ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ମହିଳାଙ୍କର ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନେବ କ୍ରାଇମବ୍ରାଞ୍ଚ। ମହିଳାଙ୍କ ଫଟୋ ଏବଂ ଭିଡିଓ କଲ୍ରୁ ତଥ୍ୟ ମିଳିଥିବାର ସୂଚନା ଦେଲେ crime branch ADG. Data verify ପରେ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେଇପାରେ ତଦନ୍ତକାରୀ ସଂସ୍ଥା। କୋଟିଆ ଅଞ୍ଚଳର ଓଡ଼ିଆ ନାମ ଫଳକ ଲିଭାଇ ଦେଲେ ଦୁର୍ବୃତ୍ତ। ନେରେଡି ୱାଲସାରେ ଓଡ଼ିଆରେ ଲେଖାଯାଇଥିବା ଫଳକକୁ ଆନ୍ଧ୍ର ସମର୍ଥକମାନେ ଲିଭାଇ ଦେଇଥିବାର ଅଭିଯୋଗ। ଜିଲ୍ଲାପାଳ କହିଲେ, ତଦନ୍ତ କରି ନିଆଯିବ ଉଚିତ କାର୍ଯ୍ୟାନୁଷ୍ଠାନ। କୋରାପୁଟ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଚିତ୍ର। ଟର୍ଚ୍ଚ ଲାଇଟ୍ରେ ଚାଲିଛି ରୋଗୀ ଚିକିତ୍ସା। ଦୀର୍ଘ 6 ଘଣ୍ଟା ଧରି ବିଦ୍ୟୁତ୍ କାଟ ଯୋଗୁଁ ରୋଗୀ ଛଟପଟ। ଡାକ୍ତର ନଥିବାରୁ ରୋଗୀ ଦେଖୁଛନ୍ତି ନର୍ସ। ବଲାଙ୍ଗୀର ଭୀମଭୋଇ ମେଡିକାଲ ନିରାମୟ କାଉଣ୍ଟରରେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯାଇଥିବାର ଅଭିଯୋଗ। ଏକ୍ସପାୟରି ଔଷଧ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଅଧୀକ୍ଷକ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଆସିଲା ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ରୋଷେୟାଙ୍କର ଲାଇ ଡିଟେକ୍ସନ ରିପୋର୍ଟ ଏବେ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବ ବୟାନ ଏବଂ ଲାଇ ଡିଟେକ୍ସନ ରିପୋର୍ଟକୁ କରାଯାଉଛି ମେଳ। ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେଲେ ପୁରୀ ଏସ୍ପି। ସୋମବାର ରାତିରେ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା ପୋଲିସ ଷ୍ଟେସନ। ଦିବଙ୍ଗତ ବାଘମ୍ବରୀ ମଠ ମହନ୍ତ ନରେନ୍ଦ୍ର ଗିରିଙ୍କର ଓଡ଼ିଶା ଲିଙ୍କ। ବାଲେଶ୍ୱର ଭୋଗରାଇ ପାଣିସଣ୍ଟା ଗାଁରେ ଜନ୍ମ ହୋଇଥିବା ଦାବି। 5 ଦଶନ୍ଧି ତଳେ ଘର ଛାଡ଼ି ଦେଇଥିବା କହିଲେ ବା ଦାବି କଲେ ପରିବାର ଲୋକେ। ବଙ୍ଗ ପଞ୍ଜାବ ନାଟକ ପରେ ଦଳର ହାଇକମାଣ୍ଡକୁ ଟାର୍ଗେଟ କଲେ କପିଲ ସିବ୍ବଲ। କହିଲେ, ଦଳ ଅଛି ମୁରବୀ ଶୂନ୍ୟ। ରାଜ୍ୟର ଅସ୍ଥିରତାରୁ ଫାଇଦା ନେବେ ପାକିସ୍ତାନ ଏବଂ ଆଇଏସ୍ଆଇ। ସେପଟେ ବିଜେପିର ମଧ୍ୟ ଭର୍ତ୍ସନା।